ଯଦି ଆପଣଙ୍କର ଘରେ ବି ଚାର୍ଜର ଗୁଟେ ଆର୍ ମୋବାଇଲ ତିନିଟା ଚାରିଟା ଲେଖା ଅଛି ଆର୍ ଚାର୍ଜ କରବାର୍ ଲାଗି ଅସୁବିଧା ହଉଛେ, ତ ସେଥିର୍ ଚିନ୍ତା ଆଉ ଆପଣ ନାଇଁ କରୁନ୍। ଆଜି ଆପଣଙ୍କର ଲାଗି ଏନ୍ତା ଆଇଡ଼ିଆଟେ ଆନିକରି ଆଇଛୁଁ, ଯେନ୍ଟାକି ଆପଣ ଗୁଟେ ନେଇ ଯୁଡ଼େ ନେଇ ଚାରିଟା, ପାଞ୍ଚଟା, ଛଅଟା ମୋବାଇଲ ବି ଥରେକେ ଚାର୍ଜ ବସେଇ ପାରବେ, ଆଉ ସେଟା ଫେର୍ ମାତ୍ର 20 ଟଙ୍କା ଖର୍ଚ୍ଚା କରି କରି। ତ ଜାନବାର୍ ଲାଗି, ଶିଖବାର୍ ଲାଗି ଭିଡ଼ିଓକେ ପୁରା ଦେଖୁନ୍। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆଉ ଯଦି ଚ୍ୟାନେଲକେ ନୂଆ ହେଇପାରିଛନ୍ ବୋଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଦବାଇକି ରଖିଦେବେ। ତ ଚାଲୁନ୍, ଫଟାଫଟ ଭିଡ଼ିଓକେ କର୍ମା ଷ୍ଟାର୍ଟ। ଯେନ୍ତାକି ଆପଣ ଦେଖିପାରୁଛନ୍, ଇଟା ଗୋଟେ ମୋର ପ୍ଲାଷ୍ଟିକ୍ ଡବାଟେ ନେଇଛେ ଆର୍ ମୁଇଁ କଟ୍ ପିସ୍ ମାନେ ବାହାର କରି କରି ଗୋଟେ ମୁଇଁ ମୋର୍ ହିସାବରେ ଗୋଟେ ସ୍କୋୟାର ବକ୍ସଟେ ବନଉଛେ। ଯେନ୍ତା ମୁଇଁ ସ୍କୋୟାର ବକ୍ସ ବନଉଛେ, ଆପଣମାନେ ବି ଗୋଟେ ହେନ୍ତା ବକ୍ସଟେ ବନେଇ ନେବେ। ତ ମୁଇଁ ଫଟାଫଟ ବକ୍ସକେ ବନେଇ ଦଉଛେ, ତାପରେ ଆମେ ଆପଣଙ୍କୁ ଦେଖାଇ ଦଉଛେ। ତ ଇହାଦେ ଦେଖିପାରୁଥିବେ, ଆମର ବକ୍ସ ଅଲରେଡ଼ି ବନେଇକରି ତିଆରି ହେଇସାରିଛେ। ଆଉ ଏଇଟା ତାର ଢାକନି, ଯେନ୍ଟାକି ଆମକୁ ପଛେ ଖାପବାର ପଡ଼ବା, ଫିକ୍ସ କରା ପଡ଼ବା। ତ ସେ ଢାକନିରେ ଆମକୁ ଲଗାବାର ପଡ଼ବା ଚାରିଟା ଫିମେଲ୍ USB port. ତ ଏଇଟା ଆମର ଫିମେଲ୍ USB port, ଯେନ୍ଟାକି ମାର୍କେଟରେ ମୁଇଁ 5 ଟଙ୍କା ଲେଖା ଦେଇକରି ଆନିଛେ। ଆପଣମାନେ ବି ଚାହିଁଲେ ମାର୍କେଟରୁ ଆଣିପାରିବେ, ବହୁତ ସହଜେ ମିଳିଯାଏସି। ଆଉ ତ ଏଇଟା ଆମକୁ କିଛି ଏନ୍ତା ପତ୍ର ଏଟାକେ ଆମକୁ ଇନ ହୋଲ୍ ମାରିକରି ରଖବାର୍ ପଡ଼ା। ମୁଇଁ ଚାରିଟା ପୋର୍ଟ ନେଇଛେ, ଚାରିଟା ମୁଇଁ ମାର୍କିଂ କରିଦେଇଛେ, ଆଉ ସେ ଜାଗାରେ ମୁଇଁ ସୋଲ୍ଡିଂ ଆଇରନ୍ର ମଦତ ଥି ହୋଲ୍ କରିଦେଉଛେ। ଆପଣମାନେ ଚାହିଁଲେ କେନ୍ସି ବି ହୋଲ୍ କରିଦେବେ। ତ ମୁଇଁ ଫଟାଫଟ ଚାରିଟା ହୋଲ୍ କରି କରି ଏତେ USB ପୋର୍ଟକେ ଫିକ୍ସ କରିଦେଉଛେ। ତ ଯେନ୍ତାକି ଆପଣ ଦେଖିପାରୁଥିବେ, ମୁଇଁ USB port ମାନଙ୍କୁ ଲଗେଇ ଦେଇଛେ, ଆର୍ ଆମକୁ କିଛି ଦରକାର ପଡ଼ବା ୱେର୍। ତ ଇ ୱେର୍ ମୁଇଁ ତ ଘିନି କରି ଆନି, ଏଇଟା ଆମର ଖରାପ ଚାର୍ଜରରୁ ବାହାରି ଯାଇଛେ। ତ ଏଥିରେ ମୁଇଁ ମୋତେ ଟିକେ ଟିକେ କଟ୍ ପିସ୍ ମାନକେ ଲାଗ୍ବା, ଆଉ ମୁଇଁ ସେଟା କାଟି ବି ଦେଇଛେ। ତ ଯେନ୍ ଦେଖିପାରୁଥିବେ, ଏଇଟା ଏତ୍କି ଏତ୍କି ଆମକୁ କଟ୍ ପିସ୍ ଲାଗ୍ବା, ଆଉ ଆମକୁ ଇନ କିଛି ଏନ୍ତା ବତରେ ଆମକୁ ସୋଲ୍ଡିଂ କରା ପଡ଼ବା, ଆଉ ଆମକୁ ସବୁ ପ୍ୟାରାଲାଲ୍ କନେକ୍ସନ୍ କରା ପଡ଼ବା ଆଉ ସିରିଏଲ୍ ହିସାବରେ କରବାର ପଡ଼ବା। ତ ଚାରିଟି ମୁଇଁ କନେକ୍ସନ୍ ବି କରିଦେଉଛେ, ଆଉ ମୁଇଁ କନେକ୍ସନ୍ କଲା ପରେ ଆପଣଙ୍କୁ ବି ବୁଝେଇ ବି ଦେମି। ତ ମୁଇଁ ଫଟାଫଟ ପହଲା କନେକ୍ସନ୍ କରିଦେଉଛେ, ତାପରେ ମୁଇଁ ଆପଣଙ୍କୁ ବୁଝେଇ ଦେଉଛେ। ତ ମୋର୍ ପାଖେ ରେଡ୍ ଆରୁ ବ୍ଲାକ୍ କଲର୍ ଥିଲା, ତ ମୁଇଁ ବ୍ଲାକ୍ ଆଉ ରେଡ୍ କଲର୍ ଖାଲି ନେଇଛେ। ତ ଯେତେବେଳେ ଆମେ ମେନ୍ କନେକ୍ସନ୍ ଦେମା USB କେବୁଲ୍ରେ, ତ ଦେଖିଥିବେ ଚାରିଟା କଲର୍ ଆସି, ତ ମୁଇଁ ସେ ମେନ୍ କନେକ୍ସନ୍ ଖାଲି ଆମେ ବାଛି କରି ଦେବାର୍କେ ପଡ଼ବା। ତ ଇହାଦେ ମୁଇଁ ଇନୁ ଆଡ଼କେ ବି ଜମ୍ଫର ମାରିଦେମି, କାଁ କରିକି ବି ଆମକୁ ଗୋଟେ କନେକ୍ସନ୍ରେ ଚାରି ପୋର୍ଟକେ ଚଲାବାର ଅଛି। ତ ଇ ସବୁ କନେକ୍ସନ୍ ଆମର ପ୍ୟାରାଲାଲ୍ କନେକ୍ସନ୍ ହେବା। ତ ଆପଣମାନେ ସେଥିଲାଗି ଭିଡ଼ିଓକେ ବିନା ସ୍କିପ୍ କରିକି ପୁରା ଦେଖୁନ୍, ନହେଲେ ବୁଝି ନାଇଁ ପାରନ୍। ଉଲ୍ଟା ପୁଲ୍ଟା ଯଦି କରିଦେବେ ବେଲେ କାମ ନାଇଁ ଦିଏ। ତ ଆମର କନେକ୍ସନ୍ କାମ ସରିଯାଇଛେ, ତ ସାଇଡ଼୍ କରିଦେମି। ଆଉ ଇ ଜାଗାରେ ଗୋଟେ ମୁଇଁ ହୋଲ୍ ମାରମି, କାଁ କରି ବେଲେ କି ଆମକୁ ସୁଇଚ୍ ଗୋଟେ ବି ଲଗାବାର ପଡ଼ବା। ସୁଇଚ୍ରେ ମୁଇଁ ଅନ୍ ଅଫ୍ କରମି, ତ ମୁଇଁ ସେଥିର୍ଲାଗି ସୁଇଚ୍ ଗୋଟେ ଲଗେଇ ଦଉଛେ। ତ ଆମର ସୁଇଚ୍ ବି ଲାଗିଗଲା। ତ ଇ ଜାଗାରେ ଆମକୁ ଆଉ ଗୋଟେ ହୋଲ୍ ମାରା ପଡ଼ବା, କାଁ କରି ବେଲେ କି ଇନୁ ଆମେ ଗୋଟେ USB କେବୁଲ୍କେ ଆମକୁ ଛିଙ୍ଗଲାବାର ପଡ଼ବା। ତ ଏଇଟା ବି ହୋଲ୍ ହେଇଗଲା। ଆଉ ଏଇଟା ଆମର ଥିଲା ଗୋଟେ ପୁରୁଣା USB cable, ଯେନ୍ଟାକି ଅଯଥା ଦରକାରୀ ହିସାବେ ପଡ଼ିଥିଲା। ତ ଆଜି ଆମେ ସେଟାକେ ବ୍ୟବହାର କର୍ମା। ତ ଇହାଦେ ଆମର ମେନ୍ କନେକ୍ସନ୍ ଅଛେ, ଯେନ୍ଟାକି ଆପଣମାନଙ୍କୁ ଦେଖବାର୍ ଜରୁରୀ ଏ। ତ ଏଇଟା ଦେଖିପାରୁଥିବେ, ଏଇଟା ଚାରିଟା ଯେନ୍ କଲର୍ ଅଛେ, ଚାରିଟା wire, red, green, black and white। ତ ଏଇଟା ଆମର ରେଡ୍ ହଉଛେ ପ୍ଲସ୍ ତାର, ଆଉ ବ୍ଲାକ୍ ଯେନ୍ ଅଛେ ମାଇନସ୍ ତାର, ଆଉ ବାକି ଯେନ୍ ମଝି ଦୁଇଟା ଯେନ୍ ଅଛେ ଗ୍ରୀନ୍ ଆର୍ ହ୍ୱାଇଟ୍, ଏଇଟା ଆମର ଗ୍ରୀନ୍ଟା ହଉଛେ ଡାଟା ପ୍ଲସ୍ ଆଉ ହ୍ୱାଇଟ୍ଟା ହଉଛେ ଡାଟା ମାଇନସ୍। ତାରପରେ ଆମେ USB ପୋର୍ଟରେ ବି ବୁଝିନେମା। ଏଟାକେ ଉଲ୍ଟା ସୁଲ୍ଟା ନାଇଁ ଧରବେ, ମୁଇଁ ଯେନ୍ତା ଧରିଛେ ହେନ୍ତା ଧରବେ। ତ ଏଇଟା ଏନ୍ତା ଯେନ୍ ପଟି ଅଛେ ମଝିରଟା, ହେଟା ତଲ୍ ସାଇଡ଼୍ ହେବା, ଜଷ୍ଟ ଉପରକେ ତାପରେ ଉଠେଇଦେବେ। ତ ଯେନ୍ ଏନ୍ତା ଉପରକେ ଉଠାଲା ପରେ ଯେନ୍ ଜଣା ପଡ଼ିଯିବା, ପହଲା ଯେନ୍ ପଡ଼ବା ହେଟା ଆମର୍ ଭୋଲ୍ଟ, ଯେନ୍ଟାକି ଆମର୍ 5 ଭୋଲ୍ଟ ନେଗେଟିଭ୍ ବାହାରବା। ତ ମୁଇଁ ଦେଖେଇ ଦଉଛେଁ, ପହଲାଟା ଆମର୍ 5 ଭୋଲ୍ଟ ନେଗେଟିଭ୍, 2 ନମ୍ବରଟା ଡାଟା ପ୍ଲସ୍, 3 ନମ୍ବରଟା ଡାଟା ମାଇନସ୍, ତାପରେ ଲାଷ୍ଟଟା ଆମର୍ 5 ଭୋଲ୍ଟ ପ୍ଲସ୍, ଯେନ୍ଟାକି ଲାଲ ତାର ସୋଲ୍ଡିଂ ହେବା। ତ ଏଇ ଜାଗାରେ ଆମକୁ ହେନ୍ତା ଗୋଟେ କେନ୍ସି ନ ବି ଆମକୁ ସୋଲ୍ଡିଂ କରା ପଡ଼ବା। ଆଉ ଦେଖିପାରୁଥିବେ, ଏଇଟା ଆମେ ସେମ୍ ହିସାବରେ ଲଗେଇଛେଁ, ଉଲ୍ଟା ପୁଲ୍ଟା ନାଇଁ ଲଗାଯାଏ। ତ ମୁଇଁ କେନ୍ସି ନ ବି ଏଇଟା ଗୋଟେ ସୋଲ୍ଡିଂ କରିଦେମି, ଯେନ୍ଟାକି ଗୋଟେ କନେକ୍ସନ୍ରେ ଆମର୍ ଚାରି ପୋର୍ଟକେ ଚଲେଇ ପାର୍ମା ଯେନ୍ତା। ତ ମୁଇଁ ଫଟାଫଟ କନେକ୍ସନ୍ କରିଦଉଛେଁ। ତ କନେକ୍ସନ୍ କରବାର ଆଗରୁ ମୁଇଁ ପହଲା ଆମେ ଯେନ୍ ହୋଲ୍ ମାରିଥିଲା ସେ ହୋଲ୍ ଭିତରୁ ନେଇଯିମି, ନହେଲେ ପଛେ ଆମକୁ ଅସୁବିଧା ହେବା। ତ ଏଇଟା ମୁଇଁ ହୋଲ୍ ଭିତରୁ ଛିଙ୍ଗଲେଇ ଦେଲି, ତାପରେ ଆମେ ଇନ ସୋଲ୍ଡିଂ କର୍ମା। ତ ଏଇଟା ମୁଇଁ ଉଲ୍ଟା ଧରିଛେଁ, ତ ପହଲାଟା ଆମର ପ୍ଲସ୍ ହେବା।
ମୁଇଁ ପ୍ଲସ୍ ତାରକେ ସୋଲ୍ଡିଂ କରିଦେଉଛେ। ତ ଆପଣମାନଙ୍କର ଲାଗି ମୁଇଁ ଗୋଟେ ଇନ ଇମେଜ୍ ବି ଦେଇଦେଲି, ଆପଣମାନଙ୍କର ବୁଝବାର୍ ବି ସହଜ ହେଇଯିବା ଆରୁ ଆପଣମାନେ ଯେନ୍ତା ସହଜରେ କାମ କରିପାରବେ, ବନେଇ ପାରବେ ଯେନ୍ତା। ତ ଏଇଟା ଆମର କନେକ୍ସନ୍ ସରିଗଲା। ତ ଦେଖିପାରୁଥିବେ, ଆମର ପ୍ଲସ୍ ପ୍ଲସ୍ ନିକେ ପଲେଇଗଲା, ମାଇନସ୍ ମାଇନସ୍ ନିକେ ପଲେଇଗଲା, ଆମର ସବୁ ପ୍ୟାରାଲାଲ୍ କନେକ୍ସନ୍ ହେଇଯାଇଛି। ଗୋଟେ 1K resistance ଦରକାର ପଡ଼ବା, ସେଟା ଆମେ ସୋଲ୍ଡିଂ କରିଦେଇଛେ। ସେଠି LED ପଛେ ଲଗାମା। ତାର ଆଗରୁ ମୁଇଁ ପ୍ଲସ୍ ତାରକେ ଡିସୋଲ୍ଡର କରିଦେମି, କାଁ କରି ବେଲେ କି ଆମକୁ ସେଟା ସୁଇଚ୍ ଥ୍ରୁ ନେବାର ପଡ଼ବା। ସେଟା ଆପଣଙ୍କୁ ଦେଖାବାର ଲାଗି ସୋଲ୍ଡିଂ କରିଦେଇଥିଲି। ତ ଏଥି ମୁଇଁ ଗୋଟେ ଆଉ ଟିକେ ତାରକେ ଲମ୍ବା କରି କରି ସୁଇଚ୍ର ଗୋଟେ ପଏଣ୍ଟ ସୋଲ୍ଡିଂ କରିଦେମି। ତ ଏଇଟା ଆମର USBର ଗୋଟେ ଆମର ପ୍ଲସ୍ ତାର ଗୋଟେ ସୁଇଚ୍ର ଗୋଟେ ପଏଣ୍ଟକେ ଲାଗିଗଲା। ତାପରେ ସୁଇଚ୍ର ଯେନ୍ ଗୋଟେ ପଏଣ୍ଟ ଅଛେ, ସେ ପଏଣ୍ଟ ନେଇକରି ଆମର USB port ନେଇକି ପଲେଇଗଲା, ବୋଲେ ଗୋଟେ ସୁଇଚ୍ ଥ୍ରୁରୁ ଆମର USB ପୋର୍ଟକେ ପଲେଇଗଲା। ତ ଆମେ ସୁଇଚ୍ରେ ଆମେ ଏଟାକେ ଅନ୍ ଅଫ୍ କରିପାରମା। ତ ଏଇଟା କନେକ୍ସନ୍ ସରିଗଲା। ତାପରେ ଆମେ ନେମା ଗୋଟେ LED, ଆଉ LEDକେ ଆମେ ହୋଲ୍ଟେ ମରା ହେଇଛେ, ଆମେ ସେ ହୋଲ୍ରେ ଫିକ୍ସ କରିଦେମା। ତ ଏଇଟା ଆମର LED ବି ଲାଗିଗଲା। LEDର ପ୍ଲସ୍ ଲେଗ୍ ମୁଇଁ ରେଜିଷ୍ଟାନ୍ସରେ ସୋଲ୍ଡିଂ କରିଦେଉଛେ। ତାପରେ ମାଇନସ୍ ଲେଗ୍ ଆମେ କେନ୍ସିନୁ ବି ଦେଇନେମା। ତ ମୁଇଁ ଜାଗାରେ ଦେଇ ଦଉଛେ, ତାପରେ ମାଇନସ୍ ଲେଗ୍ ଇନ ସୋଲ୍ଡିଂ କରିଦେଉଛେ। ତ ଆମର LED ଲାଗିଗଲା, ଆମର କାମ ତ ସରିଗଲା, ୱାରିଂ କାମ, ଆମର ସବୁ କନେକ୍ସନ୍ କାମ ସରିଯାଇଛେ। ତ ଇହାଦେ ଆମେ ଏଟାକେ ଥରେ ଚେକ୍ କରିଦେମା କି ଆପସ୍ ଥି କେନ୍ସି ଟଚ୍ ନାଇଁ ହେଇଥିବାର କଥା। ଆପସ୍ ଥି ଆମେ ଟିକେ ଅଲଗା ଅଲଗା କରିଦେମା। ତାପରେ ଆମେ ଗ୍ଲୁଗନ୍ ନେମା, ଗ୍ଲୁଗନ୍ ଥି ସବୁକେ ଫିକ୍ସ କରିଦେମା, ତାକି ଆମକୁ ମଜବୁତ କରା ପଡ଼ବା। ତ ଇନୁ ମୁଇଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛେଁ କି ଆପଣମାନେ ଅଲଗା କେନ୍ସି ଥି ଏଟାକେ ଫିକ୍ସ କରୁନ୍, ଲେକିନ୍ ଫେଭିକ୍ୱିକ୍ ନାଇଁ ନଉନ୍। ଆପଣମାନଙ୍କ ପାଖେ ଯଦି ଗ୍ଲୁଗନ୍ ନାଇଁନ ବୋଲେ ଅଲଗା କେନ୍ସି ଜିନିଷ ବ୍ୟବହାର କରୁନ୍, ଲେକିନ୍ ଇନ ପ୍ଲାଷ୍ଟିକ୍କେ ଟଗଲେ କରି ବି ଫିକ୍ସ କରିପାରିବେ, ନହେଲେ ଅଲଗା କେନ୍ସି ଜିନିଷ ବି ଦେଇପାରିବେ। ବାକି ଫେଭିକ୍ୱିକ୍ ୟୁଜ୍ ନାଇଁ କରିବେ ଆମର୍ USB ପୋର୍ଟକେ ଜାମ୍ କରବାର୍ ଲାଗି, ଯେନ୍ଟାକି ହାତେ ମୁଇଁ ନାଇଁ ଜାମ୍ କରିଛେ ଆଜ୍ଞା। ଏନ୍ତା ଜାମ୍ କରବାର୍ ଲାଗି ଫେଭିକ୍ୱିକ୍ର ବ୍ୟବହାର ନାଇଁ କରିବେ। କାଁ କରି ବେଲେ କି ଯଦି USB port ଭିତରକେ ଯଦି ଫେଭିକ୍ୱିକ୍ ପଲେଇଗଲା ବୋଲେ ପୁରା ଅଚଲ ହେଇଯିବା, ସେଟା କାମ ହିଁ ନାଇଁ ଦିଏ। ତ ସେଥିର୍ଲାଗି ଗ୍ଲୁଗନ୍ର ବ୍ୟବହାର କରିଛେ ମୁଇଁ। ତ ଫ୍ରେଣ୍ଡ, ସବୁ କାମ ଆମର କମ୍ପ୍ଲିଟ୍ ହେଇସାରିଛେ। ତ ଇହାଦେ ମୁଇଁ ତାର ଢାକନ୍କେ ବି ବନ୍ଦ କରିଦେଉଛେ, ଆଉ ବନ୍ଦ କଲା ପରେ ମୁଇଁ ଆପଣଙ୍କୁ ଫାଇନାଲ୍ ଟେଷ୍ଟିଂ କରି କରି ବି ଦେଖାଉଛେ। ତ ମୁଇଁ ସାଇଡ଼୍ ସାଇଡ଼୍ କଭର୍ କରବାର୍ ଲାଗି ଇନୁ ମୁଇଁ ୟେଲୋ ଟେପ୍ ନେଇଯାଇଛେ, ୟେଲୋ ଟେପ୍କେ ଲଗେଇଦେମି, ତାକି ଆଉ ଟିକେ ଖାସ୍ ଲାଗ୍ବା ଯେନ୍ତା। ତ ଦେଖିପାରିଲେ, ମୁଇଁ ୟେଲୋ ଟେପ୍ ଲଗେଇ ଦେଇଛେଁ। ତ ଇହାଦେ ମୁଇଁ ଫାଇନାଲି ତାକେ ଲାଇନ୍ ଦେଇଦେମି। ଲାଇନ୍ ଦେଲା ପରେ ସୁଇଚ୍କେ ଅନ୍ କର୍ମା। ତ ଦେଖିପାରିଲେ, ଆମର USB hub ନେଇକି ଲାଇନ୍ ପଲେଇ ଆଇଛେ। ତ ଇହାଦେ ଆମେ ଗୋଟେ ମୋବାଇଲକେ ଚାର୍ଜ କରି କରି ଦେଖମା। ତ ମୁଇଁ ଚାର୍ଜ ପିନ୍କେ ଲଗେଇ ଦଉଛେଁ। ତ ଦେଖିପାରିଲେ, ଇହାଦେ ଆମର ମୋବାଇଲ ବି ଚାର୍ଜ ହେବାର୍ ଥି ଲାଗିଛେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଦୟାକରି ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଦବାଇ କରି ରଖିଦେବେ। ତ ଫେର୍ ଭେଟମା ଏନ୍ତା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ମା ସମଲେଇ।